ହେଲେ ସଭାରେ ଗଙ୍ଗାକୂଳେ ସକଳ ଦେବତା ସେକାଳେ। ସୁବର୍ଣ୍ଣ କୁମ୍ଭେ ସୁଧା ଭରି ଆସିଲେ ସ୍ୱର୍ଗୁ ଅବତରି। ବିନତି କରି ଶୁକପାଦେ ବୋଇଲେ ପରମ ଆନନ୍ଦେ। ହେ ଶୁକଦେବ ମହାମତି ପରମ ବ୍ରହ୍ମେ ତୁମ୍ଭ ସ୍ଥିତି। ଘେନନ୍ତୁ ଆମ୍ଭ ନିବେଦନ ଏ ସୁଧା କୁମ୍ଭଟି ଗ୍ରହଣ। କରିଣ ପରୀକ୍ଷିତେ ଦିଅ ଆମ୍ଭଙ୍କୁ ଭାଗବତ କୁହ। ଯା ବଳେ ରାଜା ପରୀକ୍ଷିତ ମୃତ୍ୟୁ ମୁଖରୁ ହେବେ ମୁକ୍ତ। ଆମ୍ଭେ ଶୁଣିବୁ କଥାମୃତ ପରମ ଶାସ୍ତ୍ର ଭାଗବତ। ଧନ୍ୟ ହୋଇବୁ ଦେବଗଣ ରାଜାର ହୋଇବ କଲ୍ୟାଣ। ଏକଥା ଶୁଣି ଶୁକଯତି ମନରେ ବିଚାର କରନ୍ତି। ମଣିଷ ହିତ ଏ ସଂସାରେ କାଚ କି ତୁଳା ହୋଇପାରେ। କାହିଁ ଏ ସ୍ୱର୍ଗର ଅମୃତ କାହିଁ ପୁରାଣ ଭାଗବତ। ଏ ଦେବଗଣ ଭକ୍ତିହୀନ ଭାବରେ କାଟୁଛନ୍ତି ଦିନ। ଶ୍ରୀଭାଗବତେ ଅଧିକାର ନାହିଁ ଏ ଦେବଗଣଙ୍କର। ଏତେ ବିଚାରି ବ୍ୟାସ ଶିଷ୍ୟ କହନ୍ତି ହୋଇ ହସ ହସ। ଏ ଭାଗବତ ଶୁଣିବାର ଯୋଗ୍ୟତା ନାହିଁଟି ତୁମ୍ଭର। ଲେଉଟି ଯାଅ ଦେବଗଣ ଅମୃତ କୁମ୍ଭକୁ ଘେନିଣ। ସେଠାରୁ ହୋଇଣ ନିରାଶ ଦେବେ ଚଳିଲେ ସ୍ୱର୍ଗଦେଶ। ସପତ ଦିନେ ଭାଗବତ ଶୁଣି ପରୀକ୍ଷ ମୋକ୍ଷ ପ୍ରାପ୍ତ। ହୁଅନ୍ତେ ବ୍ରହ୍ମା ସତ୍ୟଲୋକେ ବାନ୍ଧିଣ ତୁଳାଦଣ୍ଡ ଏକେ। ସକଳ ସାଧନା ଏକତ୍ରେ ତୁଳାଦଣ୍ଡର ଏକ ପାତ୍ରେ। ରଖିଣ ଧାତା ଅନ୍ୟ ପାତ୍ର ଉପରେ ଶିରୀ ଭାଗବତ। ରଖି ତୁଳନ୍ତେ ମନ ତୋଷେ ଶ୍ରୀଭାଗବତ ଭାରି ଦିଶେ। ଏକଥା ଶୁଣି ଋଷିଗଣ ମନରେ କରିଲେ ଚିନ୍ତନ। ଏ କଳିଯୁଗେ ଭାଗବତ ପଠନ ଶ୍ରବଣେ ମୁକତ।